ଭିଡିଓ ଭାଇରାଲ କରି ପ୍ରଶାସନକୁ ଜଣାଇଲେ ସ୍ଥାନୀୟ ବାସିନ୍ଦା। ପିଲା ପାଠ ପଢ଼ିବେ, ସ୍କୁଲଠାରୁ ଆରମ୍ଭ କରି ପାଠପଢ଼ାରେ ମଧ୍ୟ ସୁଧାର ଆଣିବା ପାଇଁ ସରକାର ତତ୍ପର ରହିଛନ୍ତି। ହେଲେ ସ୍କୁଲରେ ନା ଶିକ୍ଷକ ନା ଶିକ୍ଷୟିତ୍ରୀ ସେତିକି ତତ୍ପର ରହୁଛନ୍ତି ପିଲାଙ୍କ ପାଇଁ, ଯାହାର ନଗ୍ନ ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ଦୁର୍ଗାପାଲି ଟେଣ୍ଡାରପଦରା ଗାଁ ପ୍ରାଥମିକ ବିଦ୍ୟାଳୟରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି। ପ୍ରତିଦିନ ସକାଳ 11ଟା ପରେ ସ୍କୁଲ ଖୋଲାଯାଉଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀ ସକାଳୁ 9ଟା 45ରେ ଆସି ବାହାରେ ବୁଲିବା ସହ ଖେଳୁଛନ୍ତି। ଗୋଟିଏ କି ଦୁଇ ଦିନ ନୁହେଁ, ମାସ ପର୍ଯ୍ୟନ୍ତ ଏଭଳି କାମ ଶିକ୍ଷକ ଶିକ୍ଷୟିତ୍ରୀ କରୁଥିବା ବେଳେ ତାହାକୁ ନେଇ ବଢିଛି ଅସନ୍ତୋଷ। ଖାଲି ସେତିକି ନୁହେଁ, ପାଖରେ ରହିଛି ଅଙ୍ଗନବାଡି, ସେଠି ମଧ୍ୟ ସମାନ ଦୃଶ୍ୟ। ଏନେଇ ପୂର୍ବରୁ ମଧ୍ୟ ସ୍କୁଲକୁ ଯାଇ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ଆଜି ଭିଡିଓ କରି ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଭାଇରାଲ କରିଛନ୍ତି। ଏନେଇ ଶିକ୍ଷକଙ୍କୁ ଭିଡିଓରେ ପଚାରିବାରୁ ତାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ବିଳମ୍ବ ହୋଇଥିବା କହିଛନ୍ତି।
କେତେ ବଜେ ସ୍କୁଲ ଖୋଲସ? କେତେ ବଜେ?
11।
ଆଜ ଇଟା ଏନ୍ତା ହଉଛେ କି ଆଗ ବି ଏନ୍ତା ହଉଥିଲା? କେତେ ଦିନ ହେଲାନ ଏନ୍ତା ହଉଛେ? ବନେ ଦିନ ଏନ୍ତା ହଉଛେ। ଠିକ୍ ଅଛି।
ଦୁର୍ଗାପାଲି ସ୍କୁଲ ଗାଇସ୍, ଟାଣାପଦା ଦୁର୍ଗାପାଲି ହେଲା।
ଆଦି ଆଦି।
ର ନା ର, ମୁଇଁ ଡାକୁଛେ ଆଜି ଜାନବ।
ମେମନ ନୁହେଁ, ସମସ୍ତଙ୍କୁ ପଢ଼ବା କଥା। କେତେ ଟାଇମ୍ ହେଲାନ ମ୍ୟାଡ଼ାମ୍? ହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।